ଧର୍ମେନ୍ଦ୍ର ଠାକୁର ଆଉ ମିଥିଳା ସାଂସ୍କୃତିକ ପରିଷଦର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭଂଜକଳା ମଣ୍ଡପରେ, କ'ଣ ସବୁ କାର୍ଯ୍ୟକ୍ରମ ରହିବ, କେତେ କ'ଣ ସବୁ ଯୋଗ ଦେଇଛନ୍ତି ସେ ବିଷୟରେ?
ଏ କାର୍ଯ୍ୟକ୍ରମ ଆମର ଦୀର୍ଘ 2015ରୁ ଚାଲିଛି। ଆଉ ଆଜିର ପ୍ରୋଗ୍ରାମଟା ଆମର ଦରଭଙ୍ଗା ଡିଷ୍ଟ୍ରିକ୍ଟ ବିହାରରୁ କିଛିଟା ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି ଆଉ ସେମାନେ ତାଙ୍କର କଳାର ପ୍ରଦର୍ଶନ କରିବେ ଏବଂ ଓଡ଼ିଶାର ବି ଓଡ଼ିଶୀ ନୃତ୍ୟର ବି ଏଠି ଆମର ପ୍ରସ୍ତୁତି ହେବ, ଯେଉଁଟାକି ପ୍ରତିବର୍ଷ 2015ରୁ ଚାଲି ଆସିଛି।
କେତେ ଲୋକ ଆଜି ଆସୁଛନ୍ତି, କେତେ କଳାକାର କରିବେ, ପରଫର୍ମାନ୍ସ କରିବେ?
ଆଉ ଏଇଠି ଆମର କୁନି କୁନି ପିଲା ବି ବହୁତ ମାନେ କଳାର ପ୍ରଦର୍ଶନୀ କରିଛନ୍ତି ଆଉ ତାଙ୍କୁ ବି ପୁରସ୍କାର ଦିଆଯିବ। ଆଉ ଏଇଠି ଆମର ପାଖାପାଖି ଗ୍ୟାଦରିଂ ଆମର ମୋର୍ ଦେନ୍ 1000 ଅଛନ୍ତି। ଆଗାମୀ ଦିନ ଆମେ ଏଇଟାକୁ ଆଗକୁ ନେବୁ, ଯେଉଁଟାକି ଆମର ମିଥିଳା କଲଚର, ମିଥିଳା ଯେଉଁଟା ମିଥିଳା ମାନେ ସୀତାଙ୍କ ମା ଜନ୍ମସ୍ଥାନରୁ ଏଇଟା ମିଥିଳା କୁହାଯାଏ। ସେଇଠୁ ଆସିକି ସେଇଟା ହେଲା ଜନ୍ମଭୂମି ଆମର, ଏଇଟା ହେଲା କର୍ମଭୂମି। ଆମେ ଏଇଠି ଆସିକି ସେଇ କଲଚରଟାକୁ ଆମେ କେମିତି ଆଗକୁ ନେବୁ, ମାତୃଭାଷା ଆଉ ବିଦ୍ୟାପତିଙ୍କର ଯେଉଁ ମୈଥିଲି କଲଚର, ଯେଉଁଟା ଗୀତ ହେଲା ଆଉ ଡ୍ୟାନ୍ସ ହେଲା, ଏଇସବୁ ଆମେ ଆଗକୁ